ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟଂ ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କର ମହିମା ଗାଦିର ମହାତ୍ମ୍ୟ ବିଷୟରେ। ଏ ରାମଚନ୍ଦ୍ର ଦାସ କିଏ ଥିଲେ, ସେ କିଏ, କେଉଁଠି ତାଙ୍କର ଘର, କେଉଁଠି ତାଙ୍କର ଜନ୍ମ, ଏ ବିଷୟରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ କୁଜଙ୍ଗ ଗଡ଼ର ରାଜପୁତ୍ର ଯେହୁ ସେହୁ ବ୍ରଜ ରାମ ଦାସ।
ସେହି ବ୍ରଜ ରାମ ଦାସ ହେ ସୁଜନେ, ସେହି ବ୍ରଜ ରାମ ଦାସ।
ଆପର ଭରତ ବିଷ୍ଣୁ ଧର୍ମ ବକର ଆସିଣ ହେଲୋ ପ୍ରବେଶ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପାଞ୍ଚ ଜଣ ପ୍ରଧାନ ଯେଉଁ ତାଙ୍କର ଶିଷ୍ୟ ଥିଲେ, ମୁଖ୍ୟ ଶିଷ୍ୟ, ସେମାନେ କି? 12 ଜଣ ଦ୍ୱାଦଶ ଗୋପାଳ ଥିଲେ ପ୍ରଧାନ ଶିଷ୍ୟ, କିନ୍ତୁ ପାଞ୍ଚ ଜଣ ମୁଖ୍ୟ କିଏ ଥିଲେ? ଏକରେ ହେଲେ ରାମଚନ୍ଦ୍ର ଦାସ। ମନ ଦେଇକି ଶୁଣନ୍ତୁ ଏ କଥା। ପ୍ରଥମ ହେଲେ ରାମଚନ୍ଦ୍ର ଦାସ, ଦୁଇରେ ହେଲେ ଭରତ ଦାସ, ତିନିରେ ହେଲେ ବିଷ୍ଣୁ ଦାସ, ଚାରିରେ ହେଲେ ଧରମ ଦାସ, ପାଞ୍ଚରେ ହେଲେ ବକ୍ର ଦାସ। ଏ ଅଚ୍ୟୁତଙ୍କର ପଞ୍ଚ ମହାଜନ, ପାଞ୍ଚ ଜଣ ମୁଖ୍ୟ ଶିଷ୍ୟ। ଆଉ ପାଞ୍ଚ ଜଣଙ୍କ ଭିତରୁ ପ୍ରିୟ ଶିଷ୍ୟ ହେଲେ କି ଜ୍ଞାନୀ ଗୁଣୀ ମଣ୍ଡଳୀ? ରାମଚନ୍ଦ୍ର ଦାସ। ସେଇ ରାମଚନ୍ଦ୍ରଙ୍କ ବିଷୟରେ ସେ କହିଛନ୍ତି, ଭକ୍ତମାନେ ନ ପାଇବେ ବୋଲି ଦେଶ ଦେଶ ଖ୍ୟାତ କରିବୁ ବାବୁ ତୋ ରାମଚନ୍ଦ୍ର ଦାସ। ଭଗବାନଙ୍କୁ ଭକ୍ତମାନେ କଳିଯୁଗରେ ପାଇବେ ନାହିଁ ବୋଲି ଦେଶ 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 ବୋଲିକି ପାଇବେନି ଜଗନ୍ନାଥଙ୍କର କଳ୍କୀ ଅବତାରକୁ। କିନ୍ତୁ ସେଇ କଳ୍କୀ ଅବତାରକୁ ଭକ୍ତମାନଙ୍କୁ ଚିହ୍ନେଇବ କିଏ? ରାମରେ ତୁ ଚିହ୍ନେଇବୁ, ତୁ ହିଁ କହିବୁ, ଖ୍ୟାତ କରିବୁ ବାବୁ ତୁ ରାମଚନ୍ଦ୍ର ଦାସ, ତୁ ଖ୍ୟାତ କରିବୁ ପ୍ରଭୁଙ୍କୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମଚନ୍ଦ୍ର କିଏ ଥିଲେ ନା କୁଜଙ୍ଗଗଡ଼ର ରାଜପୁତ୍ର ଯେହୁ ସେହୁ ବ୍ରଜ ରାମଦାସ। ଇଏ କୁଜଙ୍ଗଗଡ଼ର ରାଜପୁତ୍ର ଥିଲେ ରାମଚନ୍ଦ୍ର ଦାସ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାର ଛାଡ଼ିଦେଲେ, ରାଜ୍ୟ ଛାଡ଼ିଦେଲେ, ସମ୍ପତ୍ତିର ମୋହ ରହିଲା ନାହିଁ, ରାଜ୍ୟର ମୋହ ରହିଲା ନାହିଁ, ରାଜସିଂହାସନ ମୋହ ତ୍ୟାଗ କଲେ ନୁହେଁ। ପିତାମାତାଙ୍କ ଠାରୁ ବେଲାଡ଼ି ନେଇ ମହାପୁରୁଷ ଅଚ୍ୟୁତଙ୍କର ଶରଣାଗତ ହେଇଥିଲେ, ଶିଷ୍ୟତ୍ୱ ଗ୍ରହଣ କରିଥିଲେ ନୁହେଁ। ଅଚ୍ୟୁତାନନ୍ଦ ପୁଣି କହିଲେ ଏହୁ ପାଞ୍ଚ ଜଣ ପଞ୍ଚସଖା ବୋଲି ଜଗତେ ପ୍ରସିଦ୍ଧ ହେଲେ।
ଜଗତେ ପ୍ରସିଦ୍ଧ ହେଲେ ହେ ସୁଜନେ, ଜଗତେ ପ୍ରସିଦ୍ଧ ହେଲେ।
ରାମ ଭରତ ଯେ ବେନିଙ୍କର ଅଂଶ, ରାମ କୀର୍ତ୍ତନେ ମଜିଲେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତେଣୁ ଏଇ 5 ଜଣଙ୍କ ଭିତରୁ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଡାକିଲେ, କହିଲେ ବାବୁରେ, ମୁଁ ଯେଉଁ ଗ୍ରନ୍ଥମାନ ଲେଖିଛି ମାଳିକା, ଏ ଯେଉଁ ମାଳିକା ଶାସ୍ତ୍ର ମୁଁ ଲେଖିଲି, ଯେଉଁ ଗ୍ରନ୍ଥମାନ ମୁଁ ଲେଖିଲି କେତେ ନା 36 ସଂହିତା 78 ଗୀତା ବଂଶାନୁ ସପତ ବିଂଶରେ,
ବଂଶାନୁ ସପ୍ତ ବିଂଶରେ ହେ ସୁଜନେ, ବଂଶାନୁ ସପତ ବିଂଶରେ।
ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ କେତେ ଲେଖିଛି ନା 36 ଗୋଟି ସଂହିତା ଲେଖିଛି, 78ଟା ଗୀତା ଲେଖିଛି, 27 ବଂଶାନୁଚରିତ ଲେଖିଛି, ଆଉ ଉପବଂଶାନୁ ଦ୍ୱାଦଶ ଖଣ୍ଡ ମାନେ 12 ଖଣ୍ଡ ଉପବଂଶ ମୁଁ ଲେଖିଛି। ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ରଚନା କଲେ, ଆଉ ସେ 18 ଖଣ୍ଡ ପୁରାଣ ପରେ ପରେ ମଧ୍ୟ 18 ଖଣ୍ଡ ଉପପୁରାଣ ରଚନା କରିଛନ୍ତି, ଲେଖିଛନ୍ତି। ତ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ ବଂଶାନୁଚରିତ ଲେଖିଛନ୍ତି 27 ଖଣ୍ଡ, କିନ୍ତୁ ଉପବଂଶାନୁଚରିତ 12 ଖଣ୍ଡ ଲେଖିଛନ୍ତି। ପଦ ପଦାବଳୀ ମହାପୁରୁଷ କହିଲେ, ଆଉ କଳିଯୁଗର ଭବିଷ୍ୟତକୁ କହିବାକୁ ଯାଇ ମୁଁ 100 ଖଣ୍ଡ ମାଳିକା ଲେଖିଛି ରେ ଧନ। ଆଉ ଇଏ ପଦ ପଦାବଳୀ ଲକ୍ଷ୍ୟ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା।
ସବୁ ଶ୍ରୀକୃଷ୍ଣ ମହିମା ହେ ସୁଜନେ, ସବୁ ଶ୍ରୀକୃଷ୍ଣ ମହିମା।
ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଲକ୍ଷାଧିକ ଗ୍ରନ୍ଥ ଲେଖିକି ମଧ୍ୟ ନିଜକୁ ଛୋଟ ବୋଲି ଅଚ୍ୟୁତ କହିଛନ୍ତି। ସବୁ ଶ୍ରୀକୃଷ୍ଣ ମହିମା, ସେ ପ୍ରଭୁଙ୍କର ମହିମାରେ ରାମଚନ୍ଦ୍ର, ମୋର ଏଥିରେ କୌଣସି କର୍ତ୍ତୃତ୍ୱ ନାହିଁ। ଇଏ ଗ୍ରନ୍ଥ ଗୁଡ଼ିକ ଲକ୍ଷେ ଗ୍ରନ୍ଥ ମାଳିକା ମୁଁ ଲେଖି, ଏଥିରେ ମୋର କୌଣସି ବାହାଦୁରୀ ନାହିଁ। ପ୍ରଭୁ ମୋତେ ଯାହା କୁହାଇଛନ୍ତି ମୁଁ ତାହା ତୁମ ଆଗରେ କହିଛି, କଳିଯୁଗର ଲୋକମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ନେଇ ତରିବା ପାଇଁ ବାଟ ବତେଇଛି। କିନ୍ତୁ ହେ ରାମରେ, ଏତେ ଗ୍ରନ୍ଥ ମୁଁ ଲେଖିଲି, ଇଏ କାଳେ ଏପଟେ ସେପଟେ ହେଇ ବିକ୍ଷିପ୍ତ ହେଇଯିବ, କାହାର ଖରାପ ଲୋକ ହାତରେ ପଡ଼ିଯିବ, କୌଣସି ଅପାତ୍ରରେ ଏ ଗ୍ରନ୍ଥ ପଡ଼ିଗଲେ ତା ହିତ ହେବା ପରିବର୍ତ୍ତେ ଅହିତ ହେବ, ଦୁନିଆର ଉପକାର ହେବା ପରିବର୍ତ୍ତେ ଅପକାର ହେବ। ତେଣୁ ରାମରେ, ଏ ଗୋପତ ଗୋପତ ଏ ମହାଗୋପତ ଶୁଣ ତୋରେ ରାମଚନ୍ଦ୍ର।
ଶୁଣ ତୁରେ ରାମଚନ୍ଦ୍ର ହେ ସୁଜନେ, ଶୁଣ ତୁରେ ରାମଚନ୍ଦ୍ର।
ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ କହିଲେ ବହୁତ ଗୁପ୍ତ କଥା ଏଥିରେ ଅଛି, ଅନେକ ଗ୍ରନ୍ଥ ରହିଛି ଯେଉଁଟା ଗୁପ୍ତ, ଯେଉଁଟା ସାଧାରଣ ଲୋକରେ ପ୍ରକାଶ ଯୋଗ୍ୟ ନୁହଁ। ତେଣୁ ଆକୁ ତତେ ମୁଁ ଗୋଟିଏ ବାଟ ବତଉଛି ଧନରେ, ଏ ଗ୍ରନ୍ଥ ଗୁଡ଼ିକୁ ନେଇ ତୁ ଗାଦି ବ୍ରହ୍ମ ସ୍ଥାପନା କର। ଗାଦି ବ୍ରହ୍ମ, ଏଠି ମୁଁ ରହିଲି ଶୂନ୍ୟ ବ୍ରହ୍ମ, ଅଚ୍ୟୁତ ହେଉଛନ୍ତି ଶୂନ୍ୟ ପୁରୁଷ, ଶୂନ୍ୟ ବ୍ରହ୍ମକୁ ଦର୍ଶନ କରିବା ନେମାଳ ବଟ ଗଲେ, କିନ୍ତୁ ସେ ନେମାଳ ଠାରୁ କିଛି ଦୂରେ ରହିଛନ୍ତି ଗାଦି ବ୍ରହ୍ମଙ୍କର ଆଶ୍ରମ। କାହାଙ୍କର ନା ସିଏ ରାମଦାସଙ୍କ ଦ୍ୱାରା ସ୍ଥାପିତ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ବତେଇଲେ, ଧନରେ ଏ ଗ୍ରନ୍ଥ ବିକ୍ଷିପ୍ତ ହେଇଯିବ, କାଳେ କାହାର ହାତରେ ପଡ଼ିଯିବ, ଏପଟ ସେପଟ ହେଇଯିବ, ଏତେ ଗ୍ରନ୍ଥ ମୁଁ ଲେଖିଛି, ତେଣୁ ଆର ସୁରକ୍ଷା ପାଇଁ, ଏ ଗ୍ରନ୍ଥର ସୁରକ୍ଷା ପାଇଁ ତତେ ମୁଁ ଗୋଟିଏ ଆଜି ଦାୟିତ୍ୱ ଦେଉଛି।
ଜୟ।
ନା ଗୁରୁଦେବ, କି ଦାୟିତ୍ୱ ଆପଣ ଦେବେ? ନା ତୁ ଏ ଗାଦି ବ୍ରହ୍ମ, ଏ ଗ୍ରନ୍ଥଙ୍କୁ ସ୍ଥାପନା କରିବା ପାଇଁ ହେଲେ ତୁ ଗୋଟେ ଗାଦି ବ୍ରହ୍ମ ସ୍ଥାପନା, ଗାଦି ତୁ ସ୍ଥାପନା କର, ଗ୍ରନ୍ଥର ଗାଦି। ନା କୋଉଠି? ନା ତାହା ଭବିଷ୍ୟତରେ କଳିଯୁଗରେ ମହିମା ଗାଦି ରୂପରେ ବିଖ୍ୟାତ ହେବ, ପରିଚିତ ହେବ। ସୁଧେୟାନି, ସେ ମହିମା ଗାଦିର ମାହାତ୍ମ୍ୟ ମହିମା କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, କଳିଯୁଗରେ ୟାର ମହିମା ପୁଣି ପ୍ରକାଶ ହେବ ନା? ହଁ, ତୁ ଯା ହେ ରାମଚନ୍ଦ୍ର ଯା, ତତେ ମୁଁ ନିର୍ଦ୍ଦେଶ ଦଉଛି, ଆଜ୍ଞା ଦଉଛି, ଇଏ ଯେତେ ଗ୍ରନ୍ଥ ଲେଖିଛି ଇଏ ଗ୍ରନ୍ଥ ଗୋଟିଏ ଜାଗାରେ ତୁ ରଖିବୁ, ସାଇତିକି ରଖିବୁ, ତାର ସୁରକ୍ଷାରେ ତୁ ରହିବୁ, ତୁ ତାର ସୁରକ୍ଷା ଦେବୁ, ଏ ଗ୍ରନ୍ଥକୁ, ଏ ମାଳିକାକୁ ତୁ ସୁରକ୍ଷା ଦେବୁ। ଆଉ ଇଏ ବହୁତ ଗୁପ୍ତ କଥା, ଗୁପ୍ତ ଜିନିଷ ଆଦେହରେ ଅଛି, ତେଣୁ ତାହା କଳିଯୁଗରେ ମହିମା ଗାଦି ରୂପରେ ପ୍ରକାଶ ହେବ, ପରିଚିତ ହେବ, ବିଖ୍ୟାତ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ମହିମା ଗାଦିର ମାହାତ୍ମ୍ୟ ମହିମା ପଚାରିଲେ, କହିଲେ ଗୁରୁଦେବ, କଳିଯୁଗରେ ଏହାର ମହିମା ପୁଣି ପ୍ରକାଶ ହେବ କ'ଣ? ସେ ମହିମା ଗାଦିର କ'ଣ ମହିମା ପ୍ରକାଶ ହେବ କଳିଯୁଗରେ, ସେଇଟା ଟିକେ କହୁନାହାନ୍ତୁ, ସେଇଟା ଟିକେ କୁହନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ତୋ ସ୍ଥାନେ ସର୍ବ ଦେବର ହେ, ତେଣୁ ମୁଁ ପ୍ରବେଶ ସେନେ।
ତେଣୁ ମୁଁ ପ୍ରବେଶ ସେନେ, ତେଣୁ ମୁଁ ପ୍ରବେଶ ସେନେ।
କହିଲେ ସେ ସ୍ଥାନେ, ଯୋଉ ସ୍ଥାନରେ ମୋ ମହିମା ଗାଦିକି ତୁ ସ୍ଥାପନା କରିବୁ ରେ ରାମଚନ୍ଦ୍ର, ଏ ଗ୍ରନ୍ଥ ଗୁଡ଼ିକୁ ସ୍ଥାପନା କରିବୁ, ରଖିବୁ ସାଇତିକି, ତାହା ସେଠାରେ ସର୍ବଦେବ ରହେ, ତାର ମହିମା କଳି ଯୁଗରେ ବଢ଼ିବ। କାହିଁକିନା ସେଠି ସବୁ ଦେବାଦେବୀ ମାନେ ଯାଇକି ସେଇଠି ନିବାସ କରିବେ। 33 କୋଟି ଦେବତା ତ ମହିମା ଗାଦିରେ ଥିବେ କଳିଯୁଗରେ, ମନେ ରଖ ଏ କଥା। ଆଉ ତେଣୁ ମୁଁ ପ୍ରବେଶ ସ୍ନେହ, ତେଣୁ ମୁଁ ସ୍ନେହରେ ମଧ୍ୟ ତୋ ପାଖରେ ସେଠି ପ୍ରବେଶ କରିବି, ସମୟ ସମୟରେ ସେଠିକି ମଧ୍ୟ ମୁଁ ଯିବି। ଆଉ ଗ୍ରନ୍ଥ ରଖିଲେ ଗାଦି ସ୍ଥାପି, ଗୁପତ କରିଣ ନିରୋପି।
ଗୁପତ କରିଣ ନିରୋପି, ଗୁପତ କରିଣ ନିରୋପି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ବି ଆପଣ ଯାଆନ୍ତୁ, ସେ ମହିମା ଗାଦି ରହିଛି, ନେମାଳ ଠାରୁ କିଛି ଦୂରରେ ରହିଛି ମହିମା ଗାଦି। ତାର ବର୍ତ୍ତମାନ ମହାପୁରୁଷ ଅଚ୍ୟୁତ ଏ ଶିଷ୍ୟ ରାମଚନ୍ଦ୍ରଙ୍କର ଯେଉଁମାନେ ବଂଶଜ ଏବଂ ବର୍ତ୍ତମାନ ତାଙ୍କର ବଂଶଜ ଯେଉଁମାନେ ରହିଛନ୍ତି ତାଙ୍କର ନାମ ହେଉଛନ୍ତି ସଚିଦାନନ୍ଦ ଗୋସ୍ୱାମୀ। ସଚିଦାନନ୍ଦ ଗୋସ୍ୱାମୀ ସେଠାରେ ବର୍ତ୍ତମାନ ଇଏ ଗ୍ରନ୍ଥ ସୁରକ୍ଷାରେ ଅଛନ୍ତି। ରାମଦାସଙ୍କର ଇଏ ହେଉଛନ୍ତି ବଂଶଜ, ତାଙ୍କର ଉତ୍ତରାଧିକାରୀ ଇଏ ସଚିଦାନନ୍ଦ ଗୋସ୍ୱାମୀ ଅଛନ୍ତି ସେଠାରେ, ମହିମା ଗାଦିର ସୁରକ୍ଷାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ମଧ୍ୟ। ଯାଆନ୍ତୁ ଦେଖିବେ ଆପଣ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ଗୁପତ ଭୂଇଁ ନିତ୍ୟସ୍ଥଳୀ, ଗୁପତ ଗଙ୍ଗା ଯହିଁ ମିଳି।
ଗୁପତ ଗଙ୍ଗା ଯହୁ ମିଳି, ଗୁପତ ଗଙ୍ଗା ଯହୁ ମିଳି।
ଅଚ୍ୟୁତ କହିଲେ, ରାମରେ ପଚାରୁଥିଲୁ ନା କଳିଯୁଗରେ ତାର ମହିମା କ'ଣ, ସେ ମହିମା ଗାଦିର ମାହାତ୍ମ୍ୟ କ'ଣ ପଚାରୁଥିଲୁ ନା? ଆପଣମାନେ ସମସ୍ତେ ଶୁଣନ୍ତୁ, ଆଜି ଯଦି ଶୁଣୁଛନ୍ତି ମାଳିକା ବଚନ, ଆପଣ ଯିବେ ନେମାଳ, ନେମାଳ ଯଦି ଯିବା, ସେ ନେମାଳ ପଦ୍ମବନ ପୀଠକୁ ଯିବା, ମହାପୁରୁଷ ଅଚ୍ୟୁତଙ୍କୁ ଦର୍ଶନ କରିବେ, ସେ ଶୂନ୍ୟ ବ୍ରହ୍ମ, ବୁଝିଲେ? ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କଲେ, ସେଠାରୁ କିଛି ଦୂରରେ ମହିମା ଗାଦି ରହିଛି, ଇଏ ହେଉଛନ୍ତି ଗାଦି ବ୍ରହ୍ମ, ବୁଝିଲେ? ମହାପୁରୁଷ ଯେଉଁ ଗ୍ରନ୍ଥ ସବୁ ଲେଖିଛନ୍ତି, ଗାଦି ଗ୍ରନ୍ଥ ଗାଦି କରିଛନ୍ତି, ସେ ଗାଦି ବ୍ରହ୍ମକୁ ଦର୍ଶନ କରିବା ମହିମା ଗାଦିରେ ଦର୍ଶନ ନିଶ୍ଚିତ କରନ୍ତୁ, ଅଶେଷ ପୁଣ୍ୟର ଅଧିକାରୀ ହେବେ। ତେଣୁ ମହାପୁରୁଷ କହିଲେ, ଗୁପତ ଭୂଇଁ ନିତ୍ୟସ୍ଥଳୀ, ଇଏ ହେଉଛି ଗୁପ୍ତ ଭୂଇଁ, ସେ ମହିମା ଗାଦି ହେଉଛି ଗୁପ୍ତ ଭୂଇଁ, ଇଏ ଗୁପ୍ତ, ସମସ୍ତେ ଏ ବିଷୟରେ ଜାଣିନାହାନ୍ତି କି ମାଳିକାରେ ମଧ୍ୟ ଏତେ ବର୍ଣ୍ଣନା ହେଇନି, ମହିମା ଗାଦିର ମାହାତ୍ମ୍ୟ କୁହାଯାଇ ନାହିଁ। ତେଣୁ ମହାପୁରୁଷ ଏଇଥିରେ ଲେଖିଲେ ସେ ହେଉଛି ଗୁପ୍ତ ଭୂଇଁ, ଆଉ ଗୁପତ ଭୂଇଁ ନିତ୍ୟସ୍ଥଳୀ, ନିତ୍ୟସ୍ଥଳୀ କାହାର? ରାଧାକୃଷ୍ଣଙ୍କର। ଆଉ ସେଠାରେ ଗୁପତ ଗଙ୍ଗା ଯହିଁ ମିଳି, ଗଙ୍ଗା ମଧ୍ୟ ଗୁପ୍ତରେ ତଳେ ତଳେ ପ୍ରବାହିତ ହେଉଛନ୍ତି, ନୁହେଁ? ଗଙ୍ଗା ପ୍ରବାହିତ ସେଠି ହେଉଛନ୍ତି, ଅଚ୍ୟୁତ କହିଲେ। ରାହସ ସ୍ଥଳୀ ଏ ଏକାନ୍ତ, କୁଞ୍ଜେ ରାହାସ ଏଥି ନିତ୍ୟ।
କୁଞ୍ଜେ ରାହାସ ଏଥି ନିତ୍ୟ, କୁଞ୍ଜେ ରାହସ ଏଥି ନିତ୍ୟ।
ଏ ରାହସ ସ୍ଥଳୀ ଏକାନ୍ତ, ଏକାନ୍ତ ରାହସ ସ୍ଥଳୀ।
ଆଉ ଏଠି ରାଧାକୃଷ୍ଣ ରାସ କରୁଛନ୍ତି। କୁଞ୍ଜେ ରାସ ଏଥି ନିତ୍ୟ, ନିତ୍ୟ ଏ କୁଞ୍ଜରେ ରାସ ଗୁପ୍ତ ଭାବରେ ଚାଲିଛି ରେ ବାବା। ମହାପୁରୁଷ କହିଲେ ଏଠାରେ ଆଉ କିଏ ଅଛନ୍ତି ଏ ମହିମା ଗାଦିରେ ଗୁପ୍ତ ଭାବରେ? ନା 64 ସଖୀ ବେଢ଼ିଛନ୍ତି, ନିତ୍ୟ ରାସ ରଚୁଛନ୍ତି।
ନିତ୍ୟ ରାସ ରଚୁଛନ୍ତି, ନିତ୍ୟ ରାସ ରଚୁଛନ୍ତି।
64 ସଖୀ ଏଠାରେ ବେଢ଼ିକି ଅଛନ୍ତି ଏ ମହିମା ଗାଦିରେ। ୟାର ମାହାତ୍ମ୍ୟ ହେଉଛି ଏଇଆ, 64 ସଖୀମାନେ ଅଛନ୍ତି ଦ୍ୱାପର ଯୁଗର ଯେଉଁ ଗୋପୀମାନେ ବୃନ୍ଦାବନରେ ମୋ ସହିତ ରାସ କରୁଥିଲେ, ସେଇ ସଖୀମାନେ ଏଠାରେ ବେଢ଼ିକି ଅଛନ୍ତି ମହିମା ଗାଦିରେ ନିକଟରେ। ରାସ ଚାଲିଛି, ନିତ୍ୟ ରାସ ରଚୁଛନ୍ତି, ପ୍ରତ୍ୟେକ ଦିନ ଏଠାରେ ରାସ କରୁଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତୋର ମହାପୁରୁଷ ଆହୁରି କହିଲେ, ନୀଳାଦ୍ରି ସମ ସ୍ଥଳୀ ଏହି, ଏହାକୁ କେହି ସମ ନୋହି।
ଏହାକୁ କେହି ସମ ନୋହି, ଏହାକୁ କେହି ସମ ନୋହି।
ନୀଳାଦ୍ରି ସମସ୍ଥଳୀ ଏହି, ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ସେଇ ମହିମା ଗାଦିଟି ତୋର କଳିଯୁଗରେ ନୀଳାଦ୍ରି ସମ, ନୀଳାଦ୍ରି ସମସ୍ଥଳୀ ଏହି, ନୀଳାଦ୍ରି ଶ୍ରୀକ୍ଷେତ୍ର ଭଳି ତାର ସମାନର ଇଏ ରାସସ୍ଥଳୀଟି ହେବ। ଆଉ ଏହାକୁ କେହି ସମ ନୁହେଁ, ୟା ସହିତ କେହି ସମାନ ହେବେ ନାହିଁ କଳିଯୁଗରେ। ମହିମା ଗାଦିର ମାହାତ୍ମ୍ୟ ଅଚ୍ୟୁତାନନ୍ଦ କହୁଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ କ'ଣ କହିଲେ?
ଜୟ।
ହେ ଗୁରୁଦେବ, କଳିଯୁଗରେ ଆର ମାହାତ୍ମ୍ୟ ଆଉ କ'ଣ ହେବ? ନା ବାବୁରେ, ଶିବ ଶକ୍ତିଙ୍କୁ ଘେନିକାରୀ 64 ଯୋଗିନୀ ବିହାରୀ।
64 ଯୋଗିନୀ ବିହରି, 64 ଯୋଗିନୀ ବିହରି।
ଶକ୍ତି ଆଉ ଶିବ ଏଇ ମହିମା ଗାଦିରେ ଗୁପ୍ତରେ ଅଛନ୍ତି ରେ ବାବା। ଏଇ ଯୋଉ ଗାଦି ବ୍ରହ୍ମ ମହିମା ଗାଦି ଭାବରେ କଳିଯୁଗରେ ପରିଚିତ ହେବ, ପ୍ରକାଶ ହେବ। ଆଉ ସେଇ ସମୟରେ ଏଠାରେ ଶିବ ଶକ୍ତି ଗୁପ୍ତ ଭାବରେ ରହିକି ପୂଜା ପାଉଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମହିମା ଗାଦି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ, ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ସେ ମହିମା ଗାଦିର ମହିମା କହୁଛନ୍ତି ବାବୁରେ, ଶିବଶକ୍ତି ଗୁପ୍ତ ଭାବରେ ଏଠାରେ ପୂଜା ପାଉଥିବେ। ଆଉ କ'ଣ କହିଲେ? କହିଲେ ଅନନ୍ତ ସ୍ଥଳେ ବାସୁଦେବ, ଅନନ୍ତ
ଅନନ୍ତ ସ୍ଥଳେ ବାସୁଦେବ,
ବିହରି ରଞ୍ଚେ ଲୀଳା ସରବ, ବିହରି ରଞ୍ଚେ।
ବିହରି ରଞ୍ଚେ ଲୀଳା ସ୍ତବ।
କହିଲେ ଅନନ୍ତ ସ୍ଥଳେ ବାସୁଦେବ, ଏଠାରେ ବାସୁଦେବ ଅନନ୍ତ ସ୍ଥଳେ, ଅନନ୍ତ ଶେଷ ନାଗ, ଏ ଜ୍ଞାନୀ ଗୁଣୀମଣ୍ଡଳୀ ସ୍ୱୟଂ ବଳଦେବ ଏଇଠାରେ ବିହରି ରଞ୍ଚେ ଲୀଳା ସରବ, ଏଇଠାରେ ବିହରଣ କରୁଥିବେ, ଲୀଳା କରୁଥିବେ। ଆଉ ସେ କାନେ ସ୍ୱରୀ ବନ ଦେବୀ, ସେ କାନେ ସ୍ୱରୀ ବନ
ବନ ଦେବୀ,
ଏ ପୀଠେ ଈଶ୍ୱରୀ ସମ୍ଭବୀ, ଏ ପୀଠେ ଈଶ୍ୱରୀ।
ଏ ପୀଠେ ଈଶ୍ୱରୀ ସମ୍ଭବୀ।
ଏଠାରେ ଦେବୀ ଜଣେ ଥିବେ। କିଏ ଦେବୀ? ନା କାନେଶ୍ୱରୀ ଦେବୀ। ତେଣୁ କାନେଶ୍ୱରୀ ବନ ୟାକୁ କୁହାଯାଏ। କଳିଯୁଗରେ ଇଏ କାନେଶ୍ୱରୀ ବନ ଭାବରେ ଇଏ ପ୍ରସିଦ୍ଧି ଲାଭ କରିବ। ଇଏ କାନେଶ୍ୱରୀ ବନ ଭାବରେ ୟାକୁ କଳିଯୁଗର ମଣିଷ ଜାଣିବେ, ଲୋକମାନେ ଜାଣିବେ, ବୁଝିଲେ? ଆଉ କ'ଣ କହିଲେ? ନା ଏ ସ୍ଥଳୀ ଅଧିଷ୍ଠାତ୍ରୀ ସେହିରେ ଉଦ୍ଧବ,
ଉଦ୍ଧବ
ସକଳ ଉଚ୍ଛନ ଭିଆଇରେ ଉଦ୍ଧବ।
ଉଦ୍ଧବ, ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ଗୋବିନ୍ଦ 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 ପଦୁ ଗଳୁଛି ମକର।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହନ୍ତିନି କାନେଶ୍ୱରୀ ବନ, କୋଉଠି ରହିଛି ନା ସେ ମହିମା ଗାଦି, ଶିଷ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ସେ ମହିମା ଗାଦି, ତାକୁ କାନେଶ୍ୱରୀ ବନ ମଧ୍ୟ କହନ୍ତି। କଳିଯୁଗରେ ହେ ସୁଧୀଜନେ, ସେଠାରେ କାନେଶ୍ୱରୀ ଦେବୀ ନିବାସ କରୁଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିଦେଲେ। କହିଲେ ତୋର ସେ ଗାଦି ବ୍ରହ୍ମ, ତୋର ସେ ମହିମା ଗାଦି, ସେଠାରେ ଦେବୀ ରହିଥିବେ କାନେଶ୍ୱରୀ ଦେବୀ, ତାର ସୁରକ୍ଷା ପାଇଁ। ଆଉ କ'ଣ କହିଲେ? କହିଲେ ଏମନ୍ତ ସ୍ଥଳରେ ନିବାସରେ ଉଦ୍ଧବ, ସୁଖରେ ରହ ରାମ ଦାସରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଏମନ୍ତ ସ୍ଥଳରେ ନିବାସ, ସୁଖରେ ରହ ରାମ ଦାସ। ଅଚ୍ୟୁତ କହିଲେ ହେ ରାମଚନ୍ଦ୍ର, ସେଇ କାନେଶ୍ୱରୀ ବନ ମହିମା ଗାଦିରେ ତୁ ସୁଖରେ କଳିଯୁଗରେ ରହରେ ବାବା, ସୁଖରେ ସେଠାରେ ଥିବୁ। ନା ଆଉ ମହିମା ଗାଦି ନିତ୍ୟ ସ୍ଥଳୀରେ ଉଦ୍ଧବ, ଶ୍ରୀ ରାଧା କୃଷ୍ଣ ରାସେ ମିଳିରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମହିମା ଗାଦି ନିତ୍ୟ ସ୍ଥଳୀ ଶ୍ରୀ ରାଧା କୃଷ୍ଣ ରାଶି ମିଳି। ତେଣୁ ସେଇଟା ମହିମା ଗାଦି ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଧାକୃଷ୍ଣ ସେଠାରେ ନିତ୍ୟ ରାସ ମଧ୍ୟ କରୁଛନ୍ତି। ଆଉ ଶ୍ରୀ ରାଧା କୃଷ୍ଣ ପାଦେ ମତିରେ ଉଦ୍ଧବ, ରଖ ହେ ରାମ ଦାସ ନୀତିରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଶ୍ରୀ ରାଧା କୃଷ୍ଣ ପାଦେ ମତି ରଖ ହେ ରାମ ଦାସ ନୀତି। ରାମଦାସରେ ତାଙ୍କ ପାଦ ପଦ୍ମରେ ସବୁବେଳେ ତୁ ମତି ରଖ, ମଥା ରଖ। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ ଏ ଉପଦେଶ ଦେଇଛନ୍ତି, ଆଜ୍ଞା ଦେଇଛନ୍ତି, ମହିମା ଗାଦି ସ୍ଥାପନ କରିବୁ, ରାଧାକୃଷ୍ଣଙ୍କ ପାଦ ପଦ୍ମରେ ମତି ରଖିବୁ, ସେ ରାଧାକୃଷ୍ଣଙ୍କ ରାସ ସେଠାରେ ଚାଲୁଥିବ। ଇଏ ହେଉଛି ମହିମା ଗାଦିର ମାହାତ୍ମ୍ୟ। ହେଲା ଶୂନ୍ୟ ବ୍ରହ୍ମ ନେମାଳ ପୀଠ, ଇଏ ମହିମା ଗାଦି ହେଉଛି ଗାଦି ବ୍ରହ୍ମ। ତେଣୁ ଦୁଇଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ବୁଝିଲେ? ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଠେଙ୍ଗଣ ଗ୍ରାମରେ ଅଛନ୍ତି ପୂର୍ଣ୍ଣାନନ୍ଦ ଶଙ୍କର, ବାଣପୁର ଠାରେ ଗୋବିନ୍ଦ ଗୋପାଳ ଯେ ଅକ୍ରୂର।
ବାଣପୁର ଠାରେ ଗୋବିନ୍ଦ
ଗୋପାଳ ଯେ ଅକ୍ରୂର, ବାଣପୁର ଠାରେ ଗୋବିନ୍ଦ
ଗୋପାଳ ଯେ ଅକ୍ରୂର।
ଠେଙ୍ଗଣ ନାମକ ଗ୍ରାମରେ ଦୁଇ ଜଣ ଭକ୍ତ ପୂର୍ଣ୍ଣାନନ୍ଦ ଶଙ୍କର ଭାବରେ ଏବଂ ବାଣପୁର ଠାରେ ଗୋବିନ୍ଦ ଗୋପାଳ ଅକ୍ରୂର ନାମରେ ତିନି ଜଣ ଭକ୍ତ ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ମାଳିକାରେ ଲେଖିଦେଲେ। ଜ୍ଞାନଗୁଣୀ ମଣ୍ଡଳୀ, ଏ ଭକ୍ତଙ୍କର ନାମ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।